କିଛି କହୁନ କାହିଁକି? ମୁଁ କଣ ପଚାରୁଛି ପରା।
ଖବରଦାର କହିଦଉଛି, ମୋ ପାଖକୁ କେହି ବି ଆସନି। ମୁଁ ମୋ ନିଜ ଇଚ୍ଛାରେ ଦୌଡ଼ି ଦେବାକୁ ଯାଉଛି।
ନାଇଁ ନାଇଁ, ତମେ ମରିପାରିବନି। ମୁଁ ତମକୁ ମରିବାକୁ ଦେବିନି। ରୁହ। ଇଏ ତମେ କଣ କରୁଛ? ରୁହ, ଛାଡ଼ କହିଲି ପରା। ରୁହ, ଛାଡ଼ ତାକୁ, ଛାଡ଼। କଣ କରୁଛ ଏସବୁ? ତମ ମୁଣ୍ଡ ଠିକ ଅଛି ତ?
ଶ୍ରୀ, ଶ୍ରୀ, ତୁ? ମୁଁ ଇଏ କ'ଣ ଦେଖୁଛି? ମାନେ ମା ଶ୍ରୀ ଚକ୍ରେଶ୍ୱରୀ ତୋତେ ଫେରେଇ ଦେଇଛି। 3 ଦିନ, ମୁଁ ତୋତେ 3 ଦିନ ସମୟ ଦଉଛି ମା, ତା ଭିତରେ ତୁ ମୋ ଶ୍ରୀକୁ ଫେରେଇ ଦେ। ଆଉ 3 ଦିନ ଭିତରେ ଯଦି ତୁ ମୋ ଶ୍ରୀକୁ ନ ଫେରେଇଲୁ, ତାହେଲେ ମୁଁ ତୋତେ ସତ କହୁଛି, ଏ ଗାଁରେ ଆଉ ଗୋଟେ ବଳି ପଡ଼ିବ କରୁଣାର। ହେ ମା ଶ୍ରୀ ଚକ୍ରେଶ୍ୱରୀ, ତୋତେ କୋଟି ପ୍ରଣାମ ଲୋ ମା, ତୋତେ କୋଟି ପ୍ରଣାମ। ତୁ ମହାନ, ତୁ ମହାନ ମା, ତୁ ସତରେ ମହାନ। ତୁ ଆଜି ମୋ ମାନ ରଖିଦେଇଛୁ। ମୁଁ ତ ଭାବୁଥିଲି ତୁ ପଥର ମୂର୍ତ୍ତି ବୋଲି, କିନ୍ତୁ ନା, ତୁ ପ୍ରତ୍ୟକ୍ଷ ମା। ତୁ ଦୁନିଆରେ ଅଛୁ। ତୁ ପ୍ରମାଣ କରିଦେଇଛୁ ଯେ ତୁ ସତରେ ଅଛୁ, ତୁ ସତରେ ଅଛୁ ମା। ଶ୍ରୀ, ଏ ଶ୍ରୀ, ଶ୍ରୀ।
ଏ ଝିଅ, ତୋ ନାଁ କ'ଣ?
ସୁଲୋଚନା, ମା ଶ୍ରୀ ଚକ୍ରେଶ୍ୱରୀଙ୍କ ଦୟାରୁ ଇଏ ଆମକୁ ମିଳିଛି, ମାନେ ୟା ନାଁ ଆମେ ଶ୍ରୀ ରଖିବା। ଆଜିଠୁ ଆମେ ତାକୁ ଶ୍ରୀ ବୋଲି ଡାକିବା।
ଏ ପିଲା ମୋ ନାଁ ଶ୍ରୀ ବୋଲି କେମିତି ଜାଣିଲା? ମୋ ନାଁ ଶ୍ରୀ ବୋଲି ତ ସାଧୁ ବାବା ଦେଇଥିଲେ। ସେତେବେଳେ ତ ଏ ପିଲା ସେଠି ନଥିଲା। ତାହେଲେ ଇଏ ମୋ ନାଁ ଶ୍ରୀ ବୋଲି କେମିତି ଜାଣିଲା? ପୁଣି ଇଏ ମା ଶ୍ରୀ ଚକ୍ରେଶ୍ୱରୀ କହି ଏମିତି ସବୁ କ'ଣ କହିଯାଉଥିଲା? ଲାଗୁଛି ଏଇଟା ଗୋଟେ ପାଗଳ ବୋଧେ। ଇଏ କି ଅଭଦ୍ରାମୀ? ତମେ ମରିବାକୁ ଯାଉଥିଲ, ମୁଁ ତମକୁ ବଞ୍ଚେଇଲି। ତା ଅର୍ଥ ଏଇଆ ନୁହେଁ ଯେ ମୁଁ ଏକୁଟିଆ ଅଛି ବୋଲି ତମେ ସୁଯୋଗର ଫାଇଦା ଉଠେଇବାକୁ ଚେଷ୍ଟା କରିବ। ତମ ଭଳି ଲୋକ ମୁଁ ବହୁତ ଦେଖିଛି। ଦୂରେଇକି ରୁହ ମୋ ପାଖରୁ, ମୁଁ କହୁଛି ଦୂରେଇକି ରୁହ।
ଶ୍ରୀ, ତୁ ସବୁ କ'ଣ କହୁଛୁ? ତୁ ମୋତେ ଚଟକଣା ମାରିପାରିଲୁ, ତାମାନେ ତୁ ମୋତେ ଏପର୍ଯ୍ୟନ୍ତ କ୍ଷମା କରୁନୁ? ତୁ ରାଗିଛୁ ମୋ ଉପରେ? ହଁ, ରାଗିବୁନି ବି କାହିଁକି? କିନ୍ତୁ ଇଏ କେମିତି ସମ୍ଭବ? ତୁ ତ ମରିଯାଇଥିଲୁ। ମଶାଣିରେ ତୋ ବାପା ତୋତେ ନିଆଁ ବି ଲଗେଇ ଦେଇଥିଲେ, କିନ୍ତୁ ତୁ ବଞ୍ଚିଲୁ କେମିତି?
ଆଶ୍ଚର୍ଯ୍ୟ, ମୁଁ ମରିଯାଇଥିଲି ବୋଲି ଏ ପିଲା ଜାଣିଲା କେମିତି?
ମହାଦେବୀ, ମହାଦେବୀ, ମହାଦେବୀ। କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।